ନମସ୍କାର। କଟକରେ ଥିବା ମୋର ଆଶ୍ରମ ତୁଳସୀ ଆଶ୍ରମ ପାଖରେ ଯେଉଁ ଗାଁଟି ଅଛି ସୁନାଖଳା, ସେଇ ସୁନାଖଳା ଗାଁର ଝିଅଟିଏ, ନାଁ ତା'ର ରାଣୀ ରତନ ରାଉତ। ସେଇ ରାଣୀ ଦିନେ ସନ୍ଧ୍ୟାବେଳେ ମୁଁ ଆଶ୍ରମରେ ଥିଲାବେଳେ ମୋତେ ପ୍ରଶ୍ନ କଲା, ବାବା, ମୁଁ ଈଶ୍ୱରଙ୍କୁ ପାଇବି କେମିତି? ସେଇ ରାଣୀ ପ୍ରଶ୍ନର ଉତ୍ତର, ଈଶ୍ୱରଙ୍କୁ ପାଇବି କେମିତି? ରାଣୀ, ତୋର ଯଦି ଦିନେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଛି, ତୁ କ'ଣ ତୋ ବାପାକୁ ପଚାରୁଛୁ ମୁଁ ଗୁପଚୁପ୍ ଖାଇବି କେମିତି, ପାଇବି କେମିତି? ତୁ ଠିକ୍ ଜାଣିଛୁ ଗୁପଚୁପ୍ କେଉଁଠି ମିଳୁଛି। ଆଉ ତୋର ଯଦି ଗୁପଚୁପ୍ ଖାଇବାକୁ ସେତିକି ଇଚ୍ଛା ହେଉଥିବ, ତୁ ତୋର ସ୍କୁଟି ଖଣ୍ଡିଏ ଧରି ଗୁପଚୁପ୍ ଦୋକାନ ପାଖରେ ପହଞ୍ଚିଯିବୁ ଏବଂ ଗୁପଚୁପ୍ ଖାଇକି ଘରକୁ ଫେରି ଆସିପାରିବୁ। ଆ ଭିତର ଏ ପ୍ରଶ୍ନର ଉତ୍ତର ଏହା ଯେ ତୋର ଭିତରେ ଯଦି ଗୁପଚୁପ୍ ଖାଇବାର ଇଚ୍ଛା ପ୍ରବଳ ହେବ, ପ୍ରବଳ, ଯେଉଁଥିରେ ତୁ ଆଉ ଆଦୌ ରହିପାରିବୁନି, ଆଜି ଗୁପଚୁପ୍ ଖାଇବି ଯେନ ତେନ ପ୍ରକାରେଣ, ତୁମ ଗାଁ ପାଖରେ ହେଉ କି ପୀର ବଜାର ପାଖରେ ହେଉ କି କଟକ ଜଗତପୁର ପାଖରେ ହେଉ, ତୁ ଯିବୁ, ଗୁପଚୁପବାଲାକୁ ଖୋଜିବୁ, ସେ ଯେଉଁଠି ଥିବ ଖୋଜି ଖୋଜି ତାକୁ ପାଇବୁ, ଖାଇବୁ। ତୁ ନିଜେ ଯିବୁ, ଖୋଜିବୁ। ଈଶ୍ୱରଙ୍କୁ ସେମିତି ପାଇବାକୁ ହେଲେ ନିଜକୁ ଖୋଜିବାକୁ ପଡ଼ିଥାଏ। ଈଶ୍ୱର ମନକୁ ଆସିକି ତୁମ ପାଖରେ ଛିଡ଼ା ହେଇଯିବେନି। ତୁମ ଭିତରେ ସେ ବ୍ୟାକୁଳତା ଥିବା ଦରକାର, ମାନେ ମନଟା ଡହଳ ବିକଳ ହେଇଯାଉଥିବ। ଏଇଠି ଗୋଟେ ଛୋଟିଆ କାହାଣୀଟେ କହୁଛି। ଫରିଦ ବୋଲି ଜଣେ ମୁସଲମାନ ଫକୀର ଥିଲେ। ଦିନେ ସେ ଗାଧୋଇବାକୁ ନଈକି ବାହାରିଛନ୍ତି, ତାଙ୍କ ପାଖରେ ଆସି ଗୋଟେ ଯୁବକ ପହଞ୍ଚିଲା। ଫରିଦଙ୍କୁ ନମସ୍କାର କଲା। ଫରିଦ କହିଲେ, ବାବୁ ତୁମେ କିଏ? ନା, ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣଙ୍କ ନାଁ ବହୁତ ଶୁଣିଛି, ଆପଣ ଜଣେ ଖୁବ୍ ପ୍ରଖ୍ୟାତ ବାବା, ସାଧୁ ବାବା, ଆଉ ଆପଣ ଈଶ୍ୱରଙ୍କୁ ଦର୍ଶନ କରିଛନ୍ତି। ମୁଁ ଚାହୁଁଛି ବି ଈଶ୍ୱରଙ୍କୁ ଦର୍ଶନ କରିବି, ମୋତେ ଟିକେ ଈଶ୍ୱରଙ୍କୁ ଦର୍ଶନ କରେଇ ଦିଅନ୍ତୁ। ଫରିଦ ତ ନଈକି ଗାଧୋଇବାକୁ ବାହାରିଥିଲେ ତେଲ ଫେଲ ଲଗେଇ। ଫରିଦ କହିଲେ, ଆରେ ବାବୁ, ତାହେଲେ ଠିକ୍ ଅଛି, ତୁ ଆ ସାଙ୍ଗ ହେଇକି ଯିବା, ନଈରେ ଗାଧେଇବା, ବଢ଼ିଆ କରି ବୁଡ଼ିକି ଗୋଟେ ଗାଧେଇବା। ଗାଧେଇ ସାରି ଆସିଲା ପରେ ତୋର ମୋର ବସିକି ଆଲୋଚନା କରିବା, ମୁଁ ତୋତେ ବତେଇଦେବି ଈଶ୍ୱରଙ୍କୁ ପାଇବୁ କେମିତି। ସେ ଯୁବକ ମନ ଭାବିଲା, ଏଇଟା ଗୋଟେ ପାଗଳାଟା ନା କ'ଣ? ମୁଁ ଈଶ୍ୱରଙ୍କୁ କେମିତି ପାଇବି, ତାଙ୍କ ଦର୍ଶନ ପାଇଁ ପଚାରୁଛି, ଇଏ ମୋତେ ଡାକିଲାଣି ନଈକି ଗାଧେଇବାକୁ। ହଉ, ମୁଁ ତ ଆସିଛି ଆଙ୍କଠୁ ରାସ୍ତା ଜାଣିବା ପାଇଁ, ଯିବି ଗାଧେଇକି ଆସିଲା ପରେ ବସିକି ସେ ମୋତେ କହିବେ, ଆଉ ତାଙ୍କୁ ତ ନାହିଁ କରିହେବନି। ଯୁବକଟି ଫରିଦଙ୍କ ସହିତ ଚାଲିଲା। ନଈ ଭିତରେ ଦିହେଁ ଯାକ ପଶିଲେ। ଫରିଦ ପଶିଲେ, ଯୁବକଟି ପଶିଲା। ଫରିଦ ନଈ ମଝିରେ କିନି ଗାଧଉଛନ୍ତି। ଯୁବକଟି ଯେତେବେଳେ ନଈ ମଝିରେ ଯାଇକି ବୁଡ଼ ପକେଇଲା, ମାନେ ମୁଣ୍ଡଟାକୁ ପାଣି ଭିତରେ ବୁଡ଼େଇଲା, ଫରିଦ ଭାରି ବଳୁଆ ଲୋକ ଥିଲେ। ସେ କ'ଣ କଲେ ନା, ସେ ପାଣି ଭିତରେ ସେ ଯୁବକର ବେକକୁ ଏମିତି ମାଡ଼ି ବସିଲେ, ସେ ଯୁବକ ଆଉ ମୁଣ୍ଡଟା ବା ଉପରକୁ ଉଠେଇ ପାରିଲାନି। ପାଣି ଭିତରେ ବୁଡ଼ିକି ଅଛି ଇଏ, ତା ସିଏ ଉଠେଇବାକୁ ଚେଷ୍ଟା କରୁଛି, କିନ୍ତୁ ଏ ସାଧୁ ତା ବେକକୁ ଜୋର ଜବରଦସ୍ତି ମାଡ଼ି ବସିଛନ୍ତି। ସିଏ ତା ଭିତରେ ଆକ୍ତା ମାକ୍ତା ହେଇଗଲା। ଆକ୍ତା ମାକ୍ତା ଯେତେବେଳେ ହେଇଗଲା, ଅତି ଛଟପଟ ହେଇଗଲା। ତା ଭିତରେ ଏମିତି ବଳ ଆସିଲା କି ସେ ଯୁବକ ଦେହରେ, ମାନେ ବଞ୍ଚିବା କଥା, ଏଟା ବଞ୍ଚିବା ମରିବାର କଥା, ଏମିତି ଆକ୍ତା ମାକ୍ତା ହେଲା, ଥିଲା ଥିଲା ଏମିତି ଗୋଟେ ଛିଟା ଦେଲା, ସିଏ ଛାଟି ଦେଲା ନିଜ ଦେହକୁ। ଏ ସାଧୁଙ୍କର ହାତଟା ତା ବେକ ଉପରୁ ଖସିଗଲା, ସେ ପାଣି ଉପରକୁ ଉଠି ଆସିଲା। ପୁରା ସାଧୁଙ୍କୁ ବୁହେ ଗାଳି ଦେଲା। କହିଲେ, ତୁ ସାଧୁ ନା ଶଳା ବଦମାସ ଶୈତାନ ତୁ? ତୁ ତ ମୋତେ ଏନେ ବୁଡ଼େଇକି ମାରିଥିଲୁ, ତୁ ମୋତେ ମର୍ଡ଼ର କରୁଥିଲୁ, ଆଉ ତୁ ମୋତେ ଈଶ୍ୱରଙ୍କୁ କ'ଣ ଦେଖେଇବୁ? ସାଧୁ ହସିଲେ, କହିଲେ, ଆରେ ବାବୁ, ଏତେ ରାଗିବାର ନାହିଁ। ଯେତେବେଳେ ପାଣି ଭିତରେ ମୁଁ ମାଡ଼ି ବସିଥିଲି, ତୁମକୁ ପାଣି ଭିତରେ କ'ଣ ଲାଗୁଥିଲା? ନା, ଫେର ମୋତେ ପଚାରୁଛ କ'ଣ ଲାଗୁଥିଲା? ମୁଁ ପୁରା ମରିବା ଉପରେ ଥିଲି। ମୁଁ କେମିତି ନିଶ୍ୱାସ ଟିକେ ନେବି, ପବନ ଟିକେ ମୋ ନାକରେ ବାଜିବ, ମୁଁ ଛଟପଟ ହେଇଯାଉଥିଲି। ନା, ଏମିତି ଛଟପଟ ଭାବ ତୋର ଈଶ୍ୱରଙ୍କୁ ପାଇବା ପାଇଁ ଆଜି ଯାଏଁ ହେଲାଣି କି? ଯୁବକ ତ ସ୍ତବ୍ଧ ହୋଇ ଛିଡ଼ା ହେଇଗଲା। ଆଉ ଫରିଦ କହିଲେ, ସାଧୁ ଫରିଦ କହିଲେ, ତୁ ଯେମିତି ପାଣି ଭିତରେ ନିଶ୍ୱାସ ଟିକେ ନେବା ପାଇଁ, ପବନ ଟିକେ ପାଇବା ପାଇଁ ଛଟପଟ ହେଇଯାଉଥିଲୁ, ଛଟପଟ ହେଇକି ଶେଷକୁ ଝଟକା ମାରି ବାହାରି ଆସିଲୁ, ଯେଉଁଦିନ ତୋ ମନ ଭିତରେ ଈଶ୍ୱରଙ୍କୁ ପାଇବା ପାଇଁ ସେଇଭଳି ବ୍ୟାକୁଳତା, ସେଇଭଳି ଛଟପଟ ଭାବ ଆସିବ, ଈଶ୍ୱରଙ୍କୁ ପାଇବାର ପ୍ରଥମ ରାସ୍ତା ଖୋଲିଯିବ। ତାପରେ ରାସ୍ତା ଖୋଲିଲା ପରେ ଫେର ଈଶ୍ୱରଙ୍କୁ କେମିତି ପାଇବୁ ମା ରାଣୀ, ତାକୁ ଆଉ କେବେ ପୁଣି କହିବି। ପ୍ରଥମେ ତୋ ଭିତରେ ଏଇ ବ୍ୟାକୁଳତାଟା ବଢ଼ୁ, ଈଶ୍ୱରଙ୍କୁ ପାଇବା ପାଇଁ ତୋ ଭିତରେ ଛଟପଟ ଭାବ ବଢ଼ୁ।
ତାହେଲେ ଈଶ୍ୱରଙ୍କୁ ପାଇବାର ପ୍ରଥମ ପାହାଚରେ ତୁ ଚଢ଼ିଲୁ। ଆଜି ଭିଡ଼ିଓଟି କେମିତି ଲାଗିଲା ମୋତେ କହିବେ, କମେଣ୍ଟ ଦେବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।